ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବିଧିଟି କହିବି, ଯେଉଁ ବିଧିଟି କରିବା ଦ୍ୱାରା ଆପଣ ସେହି ଭାଉଜକୁ ନିଜ ମନ ମୁତାବକ କାର୍ଯ୍ୟ କରିପାରିବେ। ଆପଣ ଯାହା କହିବେ ସେ ସେୟା କରିବ। ଆଜିର ବିଧିଟି କେବଳ ଭାଉଜମାନଙ୍କ ପାଇଁ। ଆପଣ ଯଦି କେଉଁ ଭାଉଜକୁ ଭଲ ପାଉଛନ୍ତି କିମ୍ବା ତାହାକୁ ଆପଣ ନିଜର ମନ ମୁତାବକ କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ବିଧିଟି କରିକି ଦେଖନ୍ତୁ। ନିଶ୍ଚିତ ଭାବରେ ସେହି ଭାଉଜଟି ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ବନ୍ଧୁଗଣ, ଆପଣମାନେ ପଡ଼ୋଶୀ ଭାଉଜକୁ ଭଲ ପାଉଛନ୍ତି, କିନ୍ତୁ ସେ ଭାଉଜଟି ଆପଣଙ୍କୁ ଘୃଣା କରୁଅଛି, ଆପଣଙ୍କୁ ସେ ଦେଖୁନାହିଁ କିମ୍ବା ଆପଣଙ୍କୁ ସେ ପସନ୍ଦ କରୁନାହିଁ, ତାହେଲେ ଆପଣ ଏହି ବିଧିଟି କରିଦିଅନ୍ତୁ। ସେହି ଭାଉଜ ସେହି କ୍ଷଣିଠାରୁ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ବନ୍ଧୁଗଣ, ଆଜି ଯେଉଁ ମନ୍ତ୍ରଟି କହିବି ଆପଣମାନଙ୍କୁ, ସେହି ମନ୍ତ୍ରର କୌଣସି କାଟ ନାହିଁ। ଆପଣ ଯଦି ଭଲ ଭାବରେ ଏହି ମନ୍ତ୍ରଟି ବା ବିଧିଟିକୁ ଆପଣ କରିଦେବେ, ତାହେଲେ ସେଇ ଭାଉଜଟି ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ଭାଉଜଟି ଆପଣଙ୍କୁ ଦିନ ରାତି ଘରକୁ ଡାକିବ, ଆପଣଙ୍କୁ ଦିନ ରାତି ସେ ଦେବାକୁ ଲାଗିବ। ଆପଣ ଯାହା କହିବେ ସେ ସେୟା କରିବ। ବାସ୍, ଆପଣ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେମିତି ଆପଣଙ୍କୁ କହୁଅଛି ସେହିପରି ବିଧିଟି କରିଦେବେ, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ବନ୍ଧୁଗଣ, ଆପଣ ଏହି ବିଧିଟିର କୌଣସି ଭୁଲ ଇରାଦାରେ କରନ୍ତୁ ନାହିଁ। ଆପଣ ଯଦି ସେହି ପ୍ରୋବ୍ଲେମରେ ଅଛନ୍ତି ବା ସେହି ସମସ୍ୟାରେ ଅଛନ୍ତି, ତାହେଲେ ହିଁ ଆପଣ ଏହି ବିଧିଟି କରନ୍ତୁ, ନଚେତ୍ ଆପଣ କରନ୍ତୁ ନାହିଁ, କାହିଁକିନା ଏହି ମନ୍ତ୍ରର କୌଣସି କାଟ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ବିଧିଟି କହିଦେଉଛି। ତାହାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ବନ୍ଧୁଗଣ, ଆପଣ ଏହି ବିଧିଟିକୁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ରାତ୍ରି ସମୟରେ କରିଦେବେ। ଆପଣ ଯେତେବେଳେ ଶୋଇବାକୁ ଯିବେ, ଆପଣ ବିଛଣାକୁ ଭଲ ଭାବରେ ଗୋଡ଼, ହାତ, ମୁହଁ ଧୋଇକି ଚାଲିଯିବେ। ପୂର୍ବ ଦିଗକୁ ମୁହଁ କରିକି ବିଛଣାରେ ଶୋଇପଡ଼ିବେ ଏବଂ ସେହି ଭାଉଜର ନାମ ଏବଂ ଚେହେରାକୁ ମନେ ମନେ ଆପଣ ଭାବିବାକୁ ଲାଗିବେ 7 ଥର। ଭାବି ସାରିଲା ପରେ ଆପଣ କ'ଣ କରିବେ ନା, ଏହି ମନ୍ତ୍ରଟିକୁ ଆପଣ 7 ଥର ଉଚ୍ଚାରଣ କରିଦେବେ। ଓମ୍ ଭଗବତେ କୁରୁ କୁରୁ, ଓମ୍ ଭଗବତେ କୁରୁ କୁରୁ। ଏହି ମନ୍ତ୍ରଟିକୁ ଆପଣ 7 ଥର ଉଚ୍ଚାରଣ କରିଦେବେ। ତାପରେ ସେହି ଝିଅର ନାମ ନେଇକି 3 ଥର ଫୁଙ୍କିଦେବେ। ଏତିକି କରିସାରିଲା ପରେ ସେଇ ଝିଅର ନାମ ଏବଂ ଚେହେରାକୁ ମନେ ମନେ ଆପଣ ଭାବିବେ ଏବଂ କ'ଣ କରିବେ ନା, ଆପଣ ହାତକୁ ସାମ୍ନା ଆଡ଼କୁ ଆଣିବେ ଏବଂ ସେଇ ହାତରେ ସେଇ ଝିଅର ନାମକୁ ଲେଖି ଦେଖି ଥରେ ଫୁଙ୍କିଦେବେ। ଏତିକି କରିସାରିଲା ପରେ ଆପଣ ଶୋଇଯିବେ। ତାପରେ ଦେଖିବେ ବନ୍ଧୁଗଣ, ସକାଳ ହେବା ମାତ୍ରେ ସେ ଝିଅଟି କିପରି ଭାବରେ ବା ସେ ଭାଉଜଟି କିପରି ଭାବରେ ଆପଣଙ୍କ ପ୍ରେମରେ ବିଚଳିତ ହେବାକୁ ଲାଗିବ। ଟିକେ ନ ଦେଖିଲେ ସେ ଆପଣଙ୍କୁ ରହିପାରିବ ନାହିଁ। ଆପଣଙ୍କର ପ୍ରେମରେ ସେ ପାଗଳ ହେବାକୁ ଲାଗିବ। ସେ ନିଜେ ଆପଣଙ୍କୁ କଲ୍ କରିବ, ଆପଣଙ୍କର ହାତ ଧରି ରୁମ୍କୁ ନେବ। ଆପଣ ଯାହା କହିବେ ସେ ଆପଣଙ୍କର ମନ ମୁତାବକ ହିସାବରେ ସବୁ କାର୍ଯ୍ୟଟି କରିଦେବ।